ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଧାର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସିଏ ହେଉଛି ଆମର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା 2023 ପାଇଁ ଏବଂ ଏଇଟା ଆମର ଷଷ୍ଠ ଶ୍ରେଣୀ ପାଇଁ ଷ୍ଟେଜ୍ 1ର କୋଶ୍ଚିନ୍ ରହିବ। ଏବଂ ପୂର୍ବ ବର୍ଷର ଯେଉଁ କୋଶ୍ଚିନ୍ ଆସିଥିଲା, ସେଥିରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଏଠାରେ ନେଇଛି, ଯେଉଁଟାକି ଆଜି ଆମେ ଆଲୋଚନା କରିବା। ଏବଂ ଏଇଥିରେ ମୁଁ ଏଇଥିପାଇଁ ଡିଟେଲ୍ସ ଏକ୍ସପ୍ଲାନେସନ୍ କରୁଛି ଯେ ତୁମେ ଗୋଟେ ଗଣିତକୁ ଭଲ ଭାବରେ ବୁଝିପାରିବ। ଯଦି ବୁଝିପାରୁଛ, ତୁମେ ଯେକୌଣସି ଟାଇପ୍ର ଗଣିତ ଆସିଲେ ବି ତାକୁ ଭଲ ଭାବରେ କୋଶ୍ଚିନ୍କୁ ପଢ଼ିକି କରିପାରିବ। ସେଥିପାଇଁ ଆମେ ଗଣିତକୁ ବୁଝିବା ଦରକାର। ଗଣିତକୁ ବୁଝିପାରିଲେ ତୁମେ ଠିକ୍ରେ ଏକ୍ଜାମ୍ରେ କ୍ରାକ୍ କରିପାରିବ। ତ ଚାଲ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଏବଂ ଆରମ୍ଭ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିନାହ, ନିଶ୍ଚିତ ଭାବରେ ଜଏନ୍ କରିନିଅ। ତ ଚାଲ, ପ୍ରଥମେ ଆଜିର 1 ନମ୍ବର କୋଶ୍ଚିନ୍ ଆମେ ପଢ଼ିନେବା। ସେ କହିଛି, ଗୋଟିଏ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 2/5 କାରରେ ଆସନ୍ତି। ଅବଶିଷ୍ଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 1/4 ବିଦ୍ୟାଳୟକୁ ବସ୍ରେ ଆସନ୍ତି। ଆଉ ବଳକା ଯେଉଁ 180 ଛାତ୍ର ରହିଲେ, ସେମାନେ ଚାଲି ଚାଲି ଆସନ୍ତି। ତେବେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା କେତେ? ଦେଖ, ଗଣିତଟିକୁ ଦେଖିଲେ ଆମେ ଜାଣିପାରୁଛେ ପିଲାମାନେ, ଏଠାରେ ନିହାତି ଭାବରେ ଆମର ଭଗ୍ନାଂଶ ହିଁ ଆସିବ। ତେଣୁ ଭଗ୍ନାଂଶରେ ନେଲେ ମୋଟ ଛାତ୍ରଛାତ୍ରୀ ଆମେ କେତେ ନେଇଥାଉ ନା, ମୋଟ ଆମେ ସବୁବେଳେ ଭଗ୍ନାଂଶରେ ନେଇଥାଉ 1। ତାପରେ କାରରେ ଆସନ୍ତି କେତେ? 2/5। ତାହେଲେ ଆମେ ଏଠାରେ ଲେଖିବା କାରରେ ଆସନ୍ତି, କାରରେ କେତେ ଆସନ୍ତି? 2/5 ବା 2 ବିଭକ୍ତ 5 ଅଂଶ। ତାହେଲେ ମୋଟ ଅଂଶରୁ କାରରେ ଆସିଲେ କେତେ? 2 ବିଭକ୍ତ 5। ତାହେଲେ ଆଉ ବଳକା ରହିଲେ କେତେ? ଦେଖ, ଆଉ ବଳକା ରହିଲେ 1 ଫେରାଣ 2 ବିଭକ୍ତ 5। ଲସାଗୁ ଗଲା 5, 5 1 5, ଫେରାଣ 2 ସମାନ 3 ବିଭକ୍ତ 5 ଅଂଶ। ତାହେଲେ ଆଉ ବଳକା କେତେ ରହିଲେ? 3 ବିଭକ୍ତ 5 ଅଂଶ। ପୁଣି ସେ କହିଛି, ଅବଶିଷ୍ଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 1/4 ବିଦ୍ୟାଳୟକୁ ବସ୍ରେ ଆସନ୍ତି। ତାହେଲେ ବସ୍ରେ ଆସନ୍ତି କେତେ ନା, ବସ୍ରେ ଆସନ୍ତି ଅବଶିଷ୍ଟର 1/4। ଅବଶିଷ୍ଟ ବା ଆଉ ବଳକା ଆମର କେତେ ବାହାରିଛି? 3 ବିଭକ୍ତ 5। ତ 3 ବିଭକ୍ତ 5ର 1/4 ବୋଲେ 1 ବିଭକ୍ତ 4, 3 କେ 3, 5 ଚଉକୁ 20, 3 ବିଭକ୍ତ 20 ଅଂଶ। ଓକେ, ତାହେଲେ ବର୍ତ୍ତମାନ କେତେ ମୋଟ ପିଲା ଗଲେ? ଦେଖ, ବର୍ତ୍ତମାନ ଆମର ମୋଟ ପିଲା କେତେ ଅଂଶ ହେଇଛନ୍ତି? ତ କାରରେ ଆସୁଛନ୍ତି କେତେ? 2 ବିଭକ୍ତ 5। ବସ୍ରେ ଆସିଲେ କେତେ? 3 ବିଭକ୍ତ 20। ତାହେଲେ ଟୋଟାଲ ପିଲା ହେଲେ କେତେ? ଲସାଗୁ ଯିବ 20, 20କୁ 5 ହେଲେ 4, 4 ଦୁଗୁଣେ 8, ଇଏ 3କୁ 3, 11 ବିଭକ୍ତ 20 ଅଂଶ। ତ ବର୍ତ୍ତମାନ ଆମର ମୋଟ ପିଲା ହେଇଗଲେ କେତେ? 11 ବିଭକ୍ତ 20 ଅଂଶ। ତାହେଲେ ଆଉ ବଳକା ରହିଲେ କେତେ ନା, 1ରୁ ସେ 11 ବିଭକ୍ତ 20 ଅଂଶ ଆମେ ଫେଡ଼ିଦେବା। ତ ଲସାଗୁ କେତେ ଆସିଲା? 20, 20 କେ 20 ଫେରାଣ 11 ସମାନ କେତେ ଆସିଲା? 20ରୁ 11 ଗଲେ 9, 9 ବିଭକ୍ତ 20 ଅଂଶ। ଦେଖ ପିଲାମାନେ, କୋଶ୍ଚିନ୍ଟା ଦେଇଛି ଯେ ବଳକା 180 ଜଣ ଛାତ୍ର ଚାଲି ଚାଲି ଆସନ୍ତି। ତାହେଲେ ବଳକା କେତେ ଜଣ? 180 ଜଣ। ହେଲେ ବଳକା ବର୍ତ୍ତମାନ ଆମର କେତେ ଆସିଲା? 9 ବିଭକ୍ତ 20 ଅଂଶ। ତାହେଲେ ଆମେ ଏଠାରେ ଲେଖିପାରିବା 9 ବିଭକ୍ତ 20 ଅଂଶ ସମାନ 180। ତାହେଲେ ଏକ ଅଂଶକୁ ଆସିବ ସମାନ 180 ହରଣ 9 ବିଭକ୍ତ 20, ବା ଆମେ ଏଟା ଲେଖିପାରିବା 180 ଗୁଣନ 20 ବିଭକ୍ତ 9। 9କୁ 120, 180 କଟିଲେ 9 ଦୁଗୁଣେ 18, 0, 20କୁ 20ରେ ଗୁଣିଲେ ଉତ୍ତର ଆସିଗଲା ଆମର 400। ତାହେଲେ ପିଲାମାନେ, ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? 400। କୋଶ୍ଚିନ୍ ଉତ୍ତରଟାକୁ ଭଲ ଭାବରେ ପଢ଼। ଏଇଟା ଆକ୍ଚୁଆଲି 2018ରେ ତୁମର ଆସିଥିଲା ଏଭଳିଆ କୋଶ୍ଚିନ୍, ତେଣୁ ମୁଁ ଏଇ କୋଶ୍ଚିନ୍ଟାକୁ ନେଇଛି। ଦେଖ, ସେ ପ୍ରଥମେ କହିଥିଲା କାରରେ ଆସନ୍ତି 2 ବିଭକ୍ତ 5 ଅଂଶ, ତେଣୁ ମୁଁ କାରରେ ଲେଖିଲି 2 ବିଭକ୍ତ 5। କାରରେ ଗଲା ପରେ ଆଉ ବଳକା ରହିଲେ 3 ବିଭକ୍ତ 5। ପୁଣି କହିଲା ବଳକାର ବସ୍ରେ ଆସନ୍ତି 1 ବିଭକ୍ତ 4, ତାହେଲେ ବସ୍ରେ ଆସିଲେ କେତେ? 3 ବିଭକ୍ତ 20। ତାହେଲେ ଏବେ ମୋଟ ପିଲା କେତେ ଆସିଗଲେ ନା 11 ବିଭକ୍ତ 20 ଅଂଶ। ତାହେଲେ ଆଉ ବଳକା କେତେ ରହିଲେ ନା ଟୋଟାଲ 1ରୁ ସେ 11 ବିଭକ୍ତ 20 ଅଂଶ କାଟିଲା ପରେ 9 ବିଭକ୍ତ 20 ଅଂଶ। ଯେହେତୁ 9 ବିଭକ୍ତ 20 ଅଂଶ ହେଉଛି କେତେ? 180। କାହିଁକିନା ବଳକା ପିଲା କେତେ ଥିଲେ? 180 ଥିଲେ। ତା ଅର୍ଥ 9 ବିଭକ୍ତ 20 ଅଂଶକୁ ଯଦି 180, ଏକ ଅଂଶକୁ ଆସିଲା 400। ତେଣୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ମୋଟ କେତେ? 400। ଆଶା କରୁଛି ଏଇଟା କ୍ଲିଅର ହେଇଯାଇଥିବ। ଆଗକୁ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେ ଦେଇଛି -2ର କ୍ୟୁବ୍ ମାଇନସ୍ ମାଇନସ୍ 3ର ସ୍କୋୟାର ପ୍ଲସ୍ ମାଇନସ୍ 3ର ଟୁ the power 4ର ମାନ କେତେ ଅଛି? ଦେଖ, ମାଇନସ୍ ଦେଲେ -2ର କ୍ୟୁବ୍, 2 ଦୁଗୁଣେ 4 ଦୁଗୁଣେ 8, ମାଇନସ୍ ରହିବ ତ ମାଇନସ୍ 8, ତାପରେ ମାଇନସ୍ 3 ତିରିକି 9, ମାଇନସ୍ ମାଇନସ୍ ପ୍ଲସ୍, ତାପରେ ପ୍ଲସ୍ 3କୁ 4 ଥର ଗୁଣିବା, 3 ତିରିକି 9, 3 ତିରିକି 9, 9 ନୂଆ 81। ଓକେ, ତାପରେ ଦେଖ ମାଇନସ୍ ମାଇନସ୍ ପ୍ଲସ୍ 8 ହେଲା, 8 ଫେରଣ 9 ମିଶାଣ 81। ଆମେ ଯଦି ବଦମାସ ରୁଲକୁ ଯିବା ବା ବରହ ଗୁମ୍ଫାକୁ ଯିବା, ପ୍ରଥମେ କ'ଣ କରିବା? ପ୍ରଥମେ ଆମେ ପ୍ଲସ୍ କରିବା। ତ 8 ସହିତ 81 ମିଶାଇ ଦିଅ, ତାପରେ ମାଇନସ୍ 9 କରିଦେବା। 8କୁ 81 ମିଶାଇ ଦେଲେ କେତେ? 89। 89 minus 9 equal to 80। କେତେ ଆସିଲା? 80 ଆସିଲା। ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ଦେଖ, ଏଠି ସବୁ ଖେଳ ରହିଲା ପିଲାମାନେ। ଯେତେବେଳେ ମାଇନସ୍କୁ ଆମେ ମାଇନସ୍ରେ ମଲ୍ଟିପ୍ଲାଏ କରୁଛେ, ସିଏ ଆସିଯାଉଛି ପ୍ଲସ୍, କିନ୍ତୁ ଯେତେବେଳେ minus into minus into minus ହେଇଯାଉଛି, ସିଏ ଆସିଯିବ ମାଇନସ୍। କାହିଁକିନା ଏଇ ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଆଉ ଗୋଟେ ମାଇନସ୍ ସାଙ୍ଗରେ ଗୁଣିଲେ ପୁଣି ମାଇନସ୍। ଏଇ କନସେପ୍ଟଟା ଏଠି ତୁମେ ଜାଣିବା ଦରକାର। ପ୍ରଥମଟିରେ 3 ଥିଲା, ତେଣୁ ଦେଖ ମୁଁ 8ରେ ମାଇନସ୍ ଲଗେଇଛି। ସେକେଣ୍ଡଟିରେ 4 ଥିଲା, କିନ୍ତୁ ଏଥିରେ ମାଇନସ୍ ଲାଗିଲା ନାହିଁ। ସେକେଣ୍ଡଟିରେ 2 ବି ଥିଲା, ଏଠି ବି ମାଇନସ୍ ଲାଗିଲା ନାହିଁ। ଯଦି ଅଯୁଗ୍ମ ସଂଖ୍ୟା ଥିବ ତାହେଲେ ମାଇନସ୍ ଲାଗିବ, ଯଦି ମାଇନସ୍ ଭିତର ସଂଖ୍ୟାରେ ଥାଏ। ଓକେ, ଏଭଳି ଆମେ ସଲ୍ଭ କରିପାରିବା। ଆମର ଆନ୍ସର ଆସିଗଲା କେତେ? 80। ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ସେ ଦେଇଛି ପରବର୍ତ୍ତୀ କ୍ୱେଶ୍ଚିନ୍, ପ୍ରତି ଘଣ୍ଟାରେ ଗୋଟିଏ ବୀଜାଣୁର କୋଷ ଗୁଡ଼ିକ 2 ଗୁଣିତ ହୁଅନ୍ତି। ଯଦି ପ୍ରାରମ୍ଭରେ ଏହା ଏକ କୋଷ ବିଶିଷ୍ଟ ହୋଇଥାଏ, ତେବେ 10 ଘଣ୍ଟା ପରେ କୋଷମାନଙ୍କର ସଂଖ୍ୟା କେତେ ହେବ? ସେ କହୁଛି ପ୍ରଥମେ ଏହା ଏକ କୋଷ ବିଶିଷ୍ଟ ଥିଲା। ତାହେଲେ ପ୍ରଥମେ ଆମେ ଲେଖିପାରିବା, ପ୍ରଥମେ କେତେଟା କୋଷ ଥିଲା ନା ଏକ କୋଷ। ତାହେଲେ ଆମକୁ ପଚାରୁଛି 10 ଘଣ୍ଟା ପରେ, ତାହେଲେ 1 ଘଣ୍ଟା ପରେ କେତେ ହେବ? 1 ଘଣ୍ଟା ପରେ ହେବ କେତେ ନା 1ର 2 ଗୁଣ 2 ଆସିବ। ତାପରେ 2 ଘଣ୍ଟା ପରେ ହେବ 2 ହେଲେ ତାର 2 ଗୁଣ ହେବ। 3 ଘଣ୍ଟା ପରେ ହେବ ତାର 2 ଗୁଣ ହେବ। ତା ଅର୍ଥ 2 ଗୁଣନ 2 ଗୁଣନ 2। ତାହେଲେ ପ୍ରଥମେ ଥିଲା କେତେ ପିଲାମାନେ? ପ୍ରଥମେ 1 ଘଣ୍ଟାରେ ହେଲା 2, ଦ୍ୱିତୀୟ ଘଣ୍ଟାରେ ହେଉଛି 2ର ସ୍କୋୟାର, ତୃତୀୟ ଘଣ୍ଟାରେ ହେଲା 2ର କ୍ୟୁବ୍। ତାହେଲେ 10 ଘଣ୍ଟାରେ କେତେ ହେବ? 10 ଘଣ୍ଟାରେ ହେବ 2 to the power 10। 2 to the power 10 ଆମର ଆନ୍ସର୍ ଯେତେ ସେତିକି ଆସିବ। ତାହେଲେ 2 to the power answer 10 ଯଦି ଦେଖ, 2କୁ 10 ଥର ଗୁଣିବା, 2 3 4 5 6 7 8 9 10। ଦେଖ, 1 2 3 4 5, 2 3 4 5, ଇଏ ଆସିଗଲା 2 ଦୁଗୁଣେ 4, 4 ଦୁଗୁଣେ 8, 8 ଦୁଗୁଣେ 16, ଦୁଗୁଣେ 32, ଇଏ ବି ଆସିବ 32, 32 ଗୁଣନ 32। ତ 32 ଗୁଣନ 32 କରିଦିଅ, କେତେ ଆସିଲା? 2 ଦୁଗୁଣେ 4, 6 6 12, 2 1, 3 3 9, ତ 4 2, କେତେ ଆସିଲା? 1024। ତାହେଲେ ଏଠାରେ ଆମର ଉତ୍ତର କେତେ ଆସିବ? 1024 ଆସିବ। ଦେଖ କ'ଣ କଲି, ଆଉ ଥରେ ରିପିଟ୍ କରୁଛି। ସେ କହିଲା ପ୍ରତି ଘଣ୍ଟାରେ ଗୋଟିଏ ବୀଜାଣୁର କୋଷ ଗୁଡ଼ିକ 2 ଗୁଣ ହୋଇଯାଏ। ପ୍ରାରମ୍ଭରେ ଏହା ଏକ କୋଷ ବିଶିଷ୍ଟ ହୋଇଥିଲେ 10 ଘଣ୍ଟା ପରେ କେତେ ହେବ? ପ୍ରଥମେ କେତେଟା କୋଷ ଥିଲା? ପ୍ରଥମେ ଥିଲା ଗୋଟେ କୋଷ। 1 ଘଣ୍ଟା ପରେ କେତେ ହେଲା? ତାର 2 ଗୁଣ 2। 2 ଘଣ୍ଟା ପରେ ଆଉ ଗୋଟେ 2 ବଢ଼ିଲା, 2ର ସ୍କୋୟାର। 3 ଘଣ୍ଟା ପରେ ଆଉ ଗୋଟେ 2 ବଢ଼ିଲା, 2ର କ୍ୟୁବ୍। ଠିକ୍ ସେମିତି 10 ଘଣ୍ଟା ପରେ ମାନେ 2 to the power 10 ଆସିଲା, ଆମର ଆନ୍ସର୍ ଆସିଲା 1024। ତେଣୁ ୟାର ଯେଉଁ ଆନ୍ସର୍ ଆସିବ ସିଏ ହେବ 1024। ଠିକ୍ ଅଛି, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଆଗେଇ ଯିବା। ଶତକଡ଼ା 30 ଲାଭରେ ଏ ବିକୁ ସାଇକେଲ ବିକ୍ରି କଲା ଏବଂ ବି ସିକୁ ସେହି ସାଇକେଲଟି 20% କ୍ଷତିରେ ବିକ୍ରି କଲା। ଯଦି ସି ସାଇକେଲଟି ପାଇଁ 520 ଟଙ୍କା ପ୍ରଦାନ କରିଥାନ୍ତି, ତେବେ ଏ ଏହାକୁ କେତେ ଟଙ୍କାରେ କିଣିଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି। ଶତକଡ଼ା 30 ଲାଭରେ ଏ ବିକୁ ସାଇକେଲ ବିକ୍ରି କଲା। ଠିକ୍ ଅଛି, ତାହେଲେ ମନେକର ଆମେ ଏ କିଣିଥିଲା କେତେ ଟଙ୍କାରେ? ଏ କିଣିଥିଲା ମନେକର 100 ଟଙ୍କାରେ। ତାହେଲେ ବି କିଣିଲା କେତେରେ? ନା ବି ଆମର କିଣିଲା କେତେରେ? 30% ଲାଭରେ। ତା ଅର୍ଥ 100 ମିଶାଣ 30 ସମାନ 130 ଟଙ୍କାରେ। ତାପରେ ଦେଖ, ସେ ନେକ୍ସଟ କହିଲା ଯେ ସି କୁ ସେ 20% କ୍ଷତିରେ ବିକିଲା। ତାହେଲେ ସି କିଣିଲା, ସି କେତେରେ କିଣିଲା ନା 130 ଗୁଣନ, ଦେଖ ସି ଯେଉଁ କିଣିଛି ଏଠାରେ 20% କ୍ଷତି ହେଇଛି। ଯଦି 20% କ୍ଷତି ହେଇଛି ତାହେଲେ ଆଉ କେତେ ପରସେଣ୍ଟ ରହିବ? ଆମେ ସବୁବେଳେ ମୋଟ ନେଉଛେ 100 ଶତକଡ଼ା, 100 ଶତକଡ଼ାର 20% କ୍ଷତି ବୋଇଲେ ଆଉ ଜିନିଷଟା କେତେ ପରସେଣ୍ଟ? 80%। ତାହେଲେ ସି କିଣିଲା 130ର 80% ପଇସା ସିଏ ଦେଇଥିବ। ଓକେ, ତ 0 0 0 0, 13 ଅଷ୍ଟା କେତେ ଆସିଲା? 104 ଟଙ୍କା। ଓକେ, କେତେ ଟଙ୍କା ଆସିଲା? 104 ଟଙ୍କା। ଏଟାକୁ ମନେ ରଖିବ, କ୍ଷତି ଦେଇଥିଲେ ଫେରାଣ କରିବ ଆଉ ଲାଭ ଦେଇଥିଲେ ମିଶାଣ କରିବ। ସେ ଅନୁସାରେ ମୁଁ 80% କାଢ଼ିଲି। ତା ଅର୍ଥ ସି କିଣିଲା କେତେ ଟଙ୍କାରେ? ନା 104 ଟଙ୍କାରେ। ତାହେଲେ ଯେତେବେଳେ 104 ଟଙ୍କାରେ କିଣାଯାଏ, 104 ଟଙ୍କା କ'ଣ ହେଲା? କିଣିଥିଲା 104 ଟଙ୍କା, ଏବେ ସେ ବିକ୍ରି କରିଛି ସିକୁ 104 ବିକ୍ରି ବେଳେ, 104 ବିକ୍ରି ବେଳେ କିଣା ଦାମ କେତେ? ଦେଖ, ଏ କେତେ ଟଙ୍କାରେ କିଣିଥିଲା ବୋଲି ମୁଁ କହିଛି? ଏ କିଣିଛି 100 ଟଙ୍କାରେ। ତାହେଲେ 1 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ? ନା 100 ବିଭକ୍ତ 104 ଟଙ୍କା। ଏବେ ସେ କେତେ ଟଙ୍କାରେ କିଣିଛି? 520ରେ। ତାହେଲେ 520 ଟଙ୍କା ବିକ୍ରୟ ବେଳେ ହେବ, ଆମେ କ'ଣ କରିବା ନା ଏଇଟା ହେବ 100 ବାଇ 104 ଗୁଣନ 520। ତ 104 ପଞ୍ଚା 520, ତ 100 ପଞ୍ଚା 500 ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, କେତେ ଆସିବ? 500 ଆସିବ। ଦେଖ, ଆଉ ଥରେ କହିଦେଉଛି। ସେ କହିଲା ଶତକଡ଼ା 30 ଲାଭରେ ବିକୁ ସାଇକେଲ ବିକ୍ରି କଲା। ତାହେଲେ ଏ ଯଦି ମନେକର 100 ଟଙ୍କାରେ କିଣିଲା, ବିକୁ ବି କିଣିବ କେତେ ଟଙ୍କାରେ? 30% ଲାଭରେ ବିକ୍ରି କରିଛି, ତାର ଅର୍ଥ 130 ଟଙ୍କାରେ। ସିଏ ପୁଣି ସି ଯେଉଁ ବିକିଛି ସିକୁ 20% କ୍ଷତିରେ ବିକିଛି, ତା ଅର୍ଥ 100 ଟଙ୍କାରେ 80 ଟଙ୍କା ବିକିଛି, 20% କ୍ଷତି ମାନେ ତା ଅର୍ଥ 100 ଶତକଡ଼ାରୁ 20% କ୍ଷତି ହେଇକି 80% ସିଏ ବିକ୍ରି କରିଛି। ତେଣୁ ମୁଁ 130ର 80% ବାହାର କରିଦେଲି, 104 ଟଙ୍କା। ତାହେଲେ 104 ଟଙ୍କା ଯେତେବେଳେ ସେ ବିକ୍ରି କରିଛି, କିଣିଥିଲା କେତେ ଟଙ୍କାରେ? 100 ଟଙ୍କାରେ। କିଏ କିଣିଥିଲା? ଏ କିଣିଥିଲା। ତାହେଲେ 1 ଟଙ୍କାରେ କେତେ ଆସିଲା? ଆଉ ଆମର 1 ଟଙ୍କାରେ କେତେ, ଆଉ ତାପରେ ଆସିଲା ଆମର କ'ଣ 520 ଟଙ୍କାରେ କେତେ? ତ 500 ଟଙ୍କା ଆମର କରେକ୍ଟ ଆନ୍ସର। ଓକେ, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଜଣେ ବ୍ୟବସାୟୀ ଶତକଡ଼ା 2.5 କ୍ଷତିରେ ଗୋଟିଏ ରେଡ଼ିଓ ବିକ୍ରି କଲେ। ସେ ଏହାକୁ 100 ଟଙ୍କା ଅଧିକ କରି ବିକ୍ରି କରିଥିଲେ ଶତକଡ଼ା 7.5 ଲାଭ କରିଥାନ୍ତେ। ଦେଖ, ଆମେ ସବୁବେଳେ ଗୋଟିଏ ଜିନିଷକୁ ନେଉଛେ କେତେ ନା 100% ମନେକର ଆମେ ଏଠାରେ ମନେକର ନେଇଗଲେ। ଓକେ, ରେଡ଼ିଓ ଟ୍ୟୁବ୍ କେତେ ନେଲେ? 100%। ପ୍ରଥମରେ ସେ କ୍ଷତି କରିଛି କେତେ ନା 100 ଫେରାଣ 2.5। ତାହେଲେ କ୍ଷତି ହେଲା କେତେ ନା 100 ହେଲେ 97.5 ଶତକଡ଼ାରେ ସିଏ ବିକ୍ରି କରିଛି। ହେଲା, ସେ କହିଛି ସେ ଏହାକୁ ଯଦି ଅଧିକ 100 ଟଙ୍କାରେ ବିକ୍ରି କରିଥାନ୍ତା, ତା ଅର୍ଥ 97.5%କୁ ଯଦି ଆଉ 100 ଟଙ୍କା ଅଧିକ କରିକି ବିକ୍ରି କରିଥାନ୍ତା, ତାହେଲେ 7.5 ଲାଭ ହୋଇଥାନ୍ତା। ଯଦି ମୋଟ ହେଲା 100 ଶତକଡ଼ା, ଲାଭ ଯଦି ହେବ 7.5 ଶତକଡ଼ା, ତାହେଲେ ସେ ବିକିବ କେତେରେ ନା 107.5 ଶତକଡ଼ା। ତାହେଲେ ସିଏ କେତେରେ ବିକିଥାନ୍ତା? 107.5 ଶତକଡ଼ା। ଟିକେ ଗୋଟେ ମିନିଟ୍। ଓକେ, 107.5 ଶତକଡ଼ା। ତାହେଲେ ଦେଖିଲ ପିଲାମାନେ, ଏ 107.5 ଶତକଡ଼ାରୁ ଯଦି 97.5 ଶତକଡ଼ା ମୁଁ ବିୟୋଗ କରେ, 107.5 ଶତକଡ଼ା ଫେଣାଣ 97.5 ଶତକଡ଼ା ଇକ୍ୱାଲ୍ ଟୁ କେତେ ନା 100। ତାହେଲେ 107ରୁ 97.5 ଗଲେ କେତେ ଆସିଲା? 10%। 10%କୁ କେତେ? 10% ହେଉଛି 100। ତାହେଲେ ଆମେ ଏଠାରେ ତାର ଯଦି ବାହାର କରିବା ରେଡ଼ିଓର ମୂଳ କିଣା, 100% ସମାନ କେତେ ହେବ? 10 ଦଶା 100। ତାହେଲେ ଆମେ 100 ଦଶା ଏଠି ଲେଖିପାରିବା 1000। ତାହେଲେ ରେଡ଼ିଓଟିର ମୂଳ କିଣା କେତେ ଆସିଲା? 1000। ସେ କହିଛି ସେ କେତେ ଟଙ୍କାରେ ବିକିଥିଲେ ଶତକଡ଼ା 12.1 ବିଭକ୍ତ 2 ଲାଭ ହୋଇଥାନ୍ତା। ତାହେଲେ ଆଗରୁ ତ ଥିଲା କେତେ ପରସେଣ୍ଟ? ଆଗରୁ ତ ଥିଲା 100%। ଏବେ ମିଶିଗଲା କେତେ ନା 12.5%। ଓକେ, ତାହେଲେ ଏବେ କେତେ ହେଇଗଲା ନା 112.5 ଶତକଡ଼ା। ତ ଏଠାରେ 1000 ଗୁଣନ 112.5 ବାଇ 100, ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, ତାହେଲେ ଏଇଟା କେତେ ହେବ? 10 ଗୁଣନ 1125 ବାଇ 10। ପୁଣି 10 10 କଟିଗଲା, ଉତ୍ତର କେତେ ଆସିଲା? 1125। ଓକେ, ଦେଖ ପିଲାମାନେ, ଏଠାରେ ଗଣିତଟିକୁ ଆଉ ଟିକେ ସହଜ ମୁଁ କରିପାରିଥାନ୍ତି। ସେ କହିଛି 2.5 କ୍ଷତିରେ ରେଡ଼ିଓ ବିକ୍ରି କରିଛି, ପୁଣି 7.5 ଲାଭରେ ବିକ୍ରି କରିବ। ତାହେଲେ ଟୋଟାଲ ଡିଫରେନ୍ସ ବି ମୁଁ ଏଇଭଳିଆ ଲେଖିପାରିଥାନ୍ତି, 2.5% plus 7.5%, okay, equal to କେତେ ଆସିଲା? 10%। ଏବଂ ମୁଁ ଡାଇରେକ୍ଟ ଏଇ 10% ଇକ୍ୱାଲ୍ ଟୁ 100 ଲେଖିପାରିଥାନ୍ତି, କିନ୍ତୁ ତୁମ ମନରେ ପ୍ରଶ୍ନ ଆସିଥାନ୍ତା ଯେ ଏ 10%ଟା ଆସିଲା କେଉଁଠୁ? ସେଇଥିପାଇଁ ମୁଁ ଏଇଟା ନେଇଛି। ପ୍ରଥମେ ଟୋଟାଲଟାକୁ ନେଇଗଲି 100%, କ୍ଷତି କଲା 2.5%, ତାହେଲେ ବିକ୍ରି କରିବ 97.5। ଦ୍ୱିତୀୟଥିରେ 97.5ରୁ 100 ଟଙ୍କା କରି ଯଦି ଅଧିକ ବିକ୍ରି କରିଥାନ୍ତା, ତାହେଲେ ତାର 7.5 ଶତକଡ଼ା ଲାଭ ହୋଇଥାନ୍ତା। ତାର ତ 107.5। ତେଣୁ ମୁଁ ମାଇନସ୍ କରିକି ତୁମକୁ 10%ଟା କେଉଁଠୁ ଆସିଲା ଦେଖେଇଲି। ଓକେ, ଆଶା କରୁଛି ଏ ଗଣିତ ମଧ୍ୟ ତୁମେ କ୍ଲିଅର ହେଇଯାଇଥିବ। ଯଦି କ୍ଲିଅର ହେଇଯିବ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ ବହୁତ ଜଲ୍ଦି। Thank you, love you.